Hello guys, welcome to my new blog. ଆମ ଗାଁ ନାଁ କୁଳିଗାଁ। ଦୀର୍ଘ 23 ବର୍ଷ ହେଲା କୁଳିଗାଁ ଉପର ସାହି କାଳୀ ମଣ୍ଡପରେ କାଳୀପୂଜା ଅନୁଷ୍ଠିତ ହେଉଅଛି। ଏହି କାଳୀପୂଜା ଦେଖିବା ପାଇଁ ଆମ ଗାଁ ଆଖପାଖ ଗାଁରେ ଲୋକମାନେ ଦେଖିବାକୁ ଆସିଥାନ୍ତି। ଏହି କାଳୀପୂଜା ଦୀର୍ଘ 7 ଦିନ ପର୍ଯ୍ୟନ୍ତ କାଳୀ ମଣ୍ଡପରେ ରୁହନ୍ତି। 7 ଦିନ ପର୍ଯ୍ୟନ୍ତ କାଳୀମାତା ରହିବାର କାରଣ ହେଉଅଛି, ଏଠି ଯାତ୍ରା, ମେଲୋଡ଼ି, ଡ୍ୟାନ୍ସ ଇତ୍ୟାଦି 7 ଦିନ ପର୍ଯ୍ୟନ୍ତ ଏହିସବୁ କାର୍ଯ୍ୟକ୍ରମ ଲାଗି ରହିଥାଏ। ଆଗରୁ ଆମେ କାଳୀମାତାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂର ଯିବାକୁ ପଡ଼ୁଥିଲା। ଆମ ଗାଁରେ ଯେବେଠୁ କାଳୀମାତାଙ୍କର ପୂଜାବିଧି ଅନୁଷ୍ଠିତ ହେଲା, ସେବେଠୁ ଆମକୁ ଦୂର ଦୂରାନ୍ତ ଆଉ ଯିବାକୁ ପଡ଼ିଲା ନାହିଁ। ଆମ ଗାଁରେ କାଳୀମାତାଙ୍କର ପୂଜାବିଧି କରି ଆମେ ଦେଖିପାରୁଛୁ।
जय जय काली जय महाकाली, कर दे कृपा माँ खप्पर वाली।
जय जय काली जय महाकाली, कर दे कृपा माँ खप्पर वाली।
जय बोलो माँ काली की जय, बोलो काल कराली की।
जय बोलो माँ काली की जय, बोलो काल कराली की।
जय जय काली जय महाकाली, कर दे कृपा माँ खप्पर वाली।
जय जय काली जय महाकाली, कर दे कृपा माँ खप्पर वाली।
जय बोलो माँ काली की जय, बोलो काल कराली की।
जय बोलो माँ काली की जय, बोलो काल कराली की।
चंडनाशिनी तू ही प्रचंडा, तू ही दुर्गा तू चामुंडा।
चंडनाशिनी तू ही प्रचंडा, तू ही दुर्गा तू चामुंडा।
तू ही गिरिजा तू ही गौरी और तू ही है कुष्मांडा।
तू ही गिरिजा तू ही गौरी और तू ही है कुष्मांडा।
सुख समृद्धि देने वाली, कर दे कृपा माँ खप्पर वाली।
सुख समृद्धि देने वाली, कर दे कृपा माँ खप्पर वाली।
जय बोलो माँ काली की जय, बोलो काल कराली की।
जय बोलो माँ काली की जय, बोलो काल कराली की।
ଆପଣମାନେ ଦେଖିପାରୁଥିବେ, ଏ କୁଞ୍ଜ କେମିତିକା ବହୁତ ସୁନ୍ଦର ଭାବରେ ବନା ହେଇଛି। ଏହି ମଣ୍ଡପରେ ଆଜି ମେଲୋଡ଼ି ପ୍ରୋଗ୍ରାମ ଅଛି, ଆପଣମାନେ କିଛି ସମୟ ପରେ ଦେଖିପାରିବେ। ଆଜି ମଙ୍ଗଳବାର। ଆମର ମଝି ସାହିରେ ମହାଦେବ ମନ୍ଦିର ପାଖରେ ପରିବା ମାର୍କେଟରେ ଏସବୁ ଦୃଶ୍ୟ। ସବୁ ଲୋକମାନେ ଏଠି ପରିବା କିଣିବାରେ ବ୍ୟସ୍ତ ଅଛନ୍ତି। ଏଠୁ ସବୁ ପରିବାପତ୍ର କିଣି ସାରି ଫେରେ ଆମର ଉପର ସାହି କାଳୀ ମଣ୍ଡପ ପାଖକୁ ଯିବେ, କାଳୀ ମାତାଙ୍କୁ ଦର୍ଶନ କରିବେ ଏବଂ ଆଜି ମେଲୋଡ଼ି ପ୍ରୋଗ୍ରାମ ବି ଅଛି, ଦର୍ଶନ କରିପାରିବେ। ବର୍ତ୍ତମାନ ସବୁ ପରିବା ମାର୍କେଟରେ ବହୁତ ଭିଡ଼ଭାଡ଼ ଅଛି। ସବୁ ପରିବା କିଣି ଘରେ ରଖି ଆମର କାଳୀମାତା ମଣ୍ଡପ ପାଖକୁ ଯିବେ। ସେଠି ମେଲୋଡ଼ି ପ୍ରୋଗ୍ରାମ ଦେଖିବେ, ପ୍ଲସ୍ ସେଠି ମେଲୋଡ଼ି ପ୍ରୋଗ୍ରାମର ମଜା ନେଇ ଫେରେ ଘରକୁ ଫେରିବେ। ଜୟ ମାତାଜୀ, ଜୟ ମା କାଳୀ ମାତା।
ଆହୁରି ଚେୟାର ଦରକାର ଥିଲା।
ସିଂହ ଭାଇ ଟିକେ ଜୋରଦାର ତାଳି ମାଙ୍କ ପାଇଁ। ସିଂହ ଭାଇ।
ଆମର ଆଜି କାଳୀ ପୂଜାର ତୃତୀୟ ଦିନ, ତ ମେଲୋଡ଼ି ପ୍ରୋଗ୍ରାମ ଥିଲା। ଆପଣମାନଙ୍କୁ କିଛି ମେଲୋଡ଼ି ପ୍ରୋଗ୍ରାମର ଦେଖେଇଲି। ଆଗକୁ ଅଛି ଯାତ୍ରା, ଯାତ୍ରା ପରେ କାଳୀମାତାଙ୍କର ବିସର୍ଜନ। ତାହେଲେ ମୁଁ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି।
तेरे सामने वाली खिड़की में एक चांद।